ମଣିଷ ଜନ୍ମଗ୍ରହଣ କରିଛି ମାନେ ମୃତ୍ୟୁ ମଧ୍ୟ ରହିଛି। ତଥାପି ମଣିଷ ଲୋଭ ମାୟା ଛାଡ଼ିବା ଅସମ୍ଭବ। ଆମେ ଜାଣିଛୁ କ'ଣ କଲେ ଠିକ୍, କ'ଣ କଲେ ଭୁଲ, ତଥାପି ଆମେ ସମସ୍ତେ ଭୁଲ କରିଛେ। ଏଭଳି ଆଜିକାଲିର ଡିଜିଟାଲ ଦୁନିଆରେ ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅସହାୟ ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇ ନିଜେ ଖୁସି ରହୁଥିବା ଲୋକ ଦେଖିବା କଷ୍ଟ। କିନ୍ତୁ ଏମିତି ଏକ ହୃଦୟବାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଦିନ ଭାବିବାକୁ ଲାଗିଲା ପରେ ଭଲ ଲୋକଙ୍କୁ ଦେଖିବାକୁ ମିଳିଥିଲା। ଏମିତିକା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ମୁଖ୍ୟ ମେଡ଼ିକାଲ ବାରଣ୍ଡାରେ ସେବା କରୁଥିବା, ସେବା କରିବା ପାଇଁ ଅପେକ୍ଷା କରିଥାନ୍ତି, ସେ ହେଉଛନ୍ତି ଦାମ ସାର୍। ବୟସ ପାଖାପାଖି 68 ବର୍ଷ। ଏହି ବୟସରେ ପହଞ୍ଚିବା ପରେ ମଧ୍ୟ ନିଶା ଅସହାୟ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା, ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିବା ସହିତ ଅସହାୟ ଗରିବ ଲୋକଙ୍କ ପାଇଁ ଦେବଦୂତ ସଦୃଶ, ଘର ପୋଡ଼ି ହେଉ କିମ୍ବା ବନ୍ୟା କି ମେଡ଼ିକାଲ ସେବା, ସବୁ ସମୟରେ ନିଜର ଏକ ସ୍କୁଟି ଧରି ସକାଳୁ ବାହାରି ପଡ଼ନ୍ତି, ଫେରିବା ସମୟରେ ନଥାଏ। ପିଲାଠୁ ବୁଢ଼ା ସମସ୍ତେ କୁହନ୍ତି, ଦାମ ସାର୍ ଭଳି ବିରାଟ ହୃଦୟବାନ ଲୋକ ମିଳିବା ବହୁତ କଷ୍ଟ। ଜିଲ୍ଲାର ଯେକୌଣସି ଜାଗାରେ ବ୍ଲଡ଼ କ୍ୟାମ୍ପ ଥିବା ଦାମ ସାର୍ ନିଶ୍ଚୟ ଥିବେ। ଜିଲ୍ଲାର ଯେଉଁ ଜାଗାରେ ଘର ପୋଡ଼ି ହେଉ କିମ୍ବା ଦାମ ସାର୍ ନିଶ୍ଚୟ ପହଞ୍ଚିବା ସହିତ ସହଯୋଗ ବି କରିଥିବେ। ଏହି ବିଷୟରେ ସାର୍ଙ୍କ ସହିତ ଆଲୋଚନା କରିଥିଲୁ। ବୟସ 68 ପରେ ଏତେ ବୁଲିବା, ସେବା କରିବାରେ ମିଳୁଛି କ'ଣ ଉତ୍ତର ଦେଇଥିଲେ? ବହୁତ ସରଳ ଭାବରେ କହିଛନ୍ତି, ସେବା କରିବାର ଆନନ୍ଦ ପୃଥିବୀରେ କୌଣସି ଜିନିଷରେ ନଥାଏ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।